ସାଙ୍ଗମାନେ, ଆମେ ଆଜି ଆସିଛୁ ଗୋରେଖନାଥ ମନ୍ଦିର। ଦେଖ, ଏଇଟା ସାମ୍ନା ଗେଟ୍। ଏଇଟା ପୋଖରୀ ରହିଛି ଏଠି ଗୋଡ଼ ଧୋଇବା ପାଇଁ। କେତେ ବଡ଼ ପୋଖରୀଟା ଦେଖନ୍ତୁ। ଖରା ଆଜି ଜୋରରେ ହଉଛି, ପୁରା ପାଦ ତାତି ଯାଉଛି ବା, ଚାଲି ହଉନି। ବହୁତ ଜୋରେ ଖରା ହେଇଛି, ପାଦ ତାତି ଯାଉଛି।
ରୁଦ୍ରାକ୍ଷ।
ଆସୁନ, ଧୋଇ ହବନି କି? ଏଇପଟେ ଧୋଇ ହେଇକି ଯିବା।
ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏପଟେ ବି ଗୋଟେ ଗେଟ୍ ଅଛି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ବେଢ଼ା ଭିତରେ ଭୋଗ, ଦୀପ, ଫୁଲ।
ଏଠି ଗୋଡ଼ ଧୋଇକି ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଗୋରେଖନାଥ ମନ୍ଦିର। ମନ୍ଦିର ଭିତରେ ଏବେ ଅଛି। ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ଭିଡ଼ ହେଇଛି ଆଜି। ପ୍ରଭୁ ଗୋରେଖନାଥଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ। ଏଠି ମନ୍ଦିର ବେଢ଼ାରେ ଟିକେ ଆମେ ବୁଲାବୁଲି କରୁଛୁ ଏବେ। ଏଠି ଦେଖନ୍ତୁ।